ସ୍ପର୍ଶରେ ଜୀବନ୍ତ ହୋଇଉଠିଛି ଅନେକ ଫଟୋ। ପାଠପଢ଼ାରେ ଯେମିତି, ଚିତ୍ରକଳାରେ ବି ସେମିତି। ବିନା କୌଣସି ଟ୍ରେନିଂରେ ଏବେ ହୋଇଛନ୍ତି ଜଣେ ସୁନ୍ଦର ଚିତ୍ରଶିଳ୍ପୀ। ବୌଦ୍ଧ ଜିଲ୍ଲା କଣ୍ଟାମାଣ ବ୍ଲକ ବଡ଼ରାହାଜୁର ଗାଁର ସୁନିଲ ଭୋଇ ପେନ୍ସିଲ୍ ମୁନରେ ସୁନ୍ଦର ଭାବରେ ବିଭିନ୍ନ ଦେବାଦେବୀ, ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷ ଓ ସେଲିବ୍ରିଟିଙ୍କର ଫଟୋଚିତ୍ର ଆଙ୍କି ଏବେ ଅଞ୍ଚଳରେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ପିଲାଟି ଦିନରୁ ଚିତ୍ରକଳା ପ୍ରତି ଆଗ୍ରହ କରି ବିଭିନ୍ନ ପେନ୍ସିଲ୍ ମାଧ୍ୟମରେ ଅନେକ ଚିତ୍ର ଆଙ୍କିଛନ୍ତି, ଯାହାଫଳରେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆପଣ ଯାହାଙ୍କର ବି ଚିତ୍ର କୁହନ୍ତୁ, ଅତି କମ୍ ସମୟରେ ସେଇ ଚିତ୍ର ଆଙ୍କି ଦେଉଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ସେ କାହାଠାରୁ ଏହି ଚିତ୍ରକଳା ପ୍ରଶିକ୍ଷଣ ନେଇନାହାନ୍ତି। ଧଳା କାଗଜରେ ରଙ୍ଗୀନ ସାଜିଛି ଅନେକ ସିନେ ତାରକା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର। ଶହ ଶହ ସଂଖ୍ୟାରେ କାନ୍ଥରେ ସଜେଇ ହୋଇ ରଖିଛନ୍ତି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷଙ୍କର ଚିତ୍ର। ଏସବୁକୁ ଦେଖି ମା ବାପା ମଧ୍ୟ ପାଖରେ ବସି ପୁଅର ଏହି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସାହାଯ୍ୟ କରୁଛନ୍ତି। ତେବେ ବାପା ମାଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ସରକାର ସହଯୋଗ ଲୋଡ଼ୁଛନ୍ତି। ସୁନୀଲ ପାଠପଢ଼ାରେ ଯେମିତି, ଚିତ୍ରକଳାରେ ମଧ୍ୟ ଅନେକ ଆଗରେ ରହିଛନ୍ତି। ସେ ଅନେକ ସ୍ଥାନରେ ପୁରସ୍କାର ମଧ୍ୟ ପାଇଛନ୍ତି। ସୁନୀଲ ଜଣେ ମେଧାବୀ ଛାତ୍ର। ଦଶମ ଶ୍ରେଣୀଠାରୁ ଯୁକ୍ତ 3 ପର୍ଯ୍ୟନ୍ତ ସବୁଥିରେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି। ଯୁକ୍ତ 3 ପାଠ ପଢ଼ି ସାରିବା ପରେ ଏବେ ଘରେ ରହିଛନ୍ତି ସୁନୀଲ। କୌଣସି ଏକ ଆର୍ଟ କଲେଜରେ ନାଁ ଲେଖାଇବାକୁ ଚାହୁଁଥିଲେ ବି ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପାଠ ପଢ଼ିପାରିନାହାନ୍ତି। ହେଲେ ସୁନୀଲ ଆଗକୁ ବଢ଼ିବାରେ ଅର୍ଥ ସାଜିଛି ବାଧକ। କାରଣ ସୁନୀଲଙ୍କର ବାପା ମା ଜଣେ ଗରିବ ଦିନ ମଜୁରିଆ। ବାପା ପରର ମୂଲ ଲାଗି ଆଣିଲେ ପରିବାର ଚଳେ। ତେଣୁ ସୁନୀଲର ଇଚ୍ଛା ଥିଲେ ମଧ୍ୟ ସେ ଆଗକୁ ବଢ଼ିବାରେ ଅର୍ଥ ପ୍ରତିବନ୍ଧକ ସାଜିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ସାହାଯ୍ୟ ସହଯୋଗ କଲେ ସୁନୀଲ ଏକ ଭଲ ଆର୍ଟ କଲେଜରେ ନାମ ଲେଖାଇ ଜିଲ୍ଲା ତଥା ରାଜ୍ୟର ସୁନାମ ଅର୍ଜନ କରିପାରିବେ ନିଶ୍ଚିତ।
ସାର୍, ଛୋଟବେଳରୁ ପାଠପଢ଼ା ସହିତ ଚିତ୍ର ପ୍ରତି ମୋର ଆଗ୍ରହ ଥିଲା। ତ ଛୋଟବେଳୁ କିଛି କିଛି କରି କରି ଏବେ ବହୁତ କିଛି କରିଯାଇଛି। ଛୋଟ ବଡ଼ ସେଲିବ୍ରିଟି ଠାରୁ ଆରମ୍ଭ କରି କମେଡ଼ିଆନ୍ ହଉ କି ମହାପୁରୁଷ ହୁଅନ୍ତୁ କି ଫ୍ରିଡ଼ମ୍ ଫାଇଟର୍ସ ହୁଅନ୍ତୁ କି ଆମର ଜାତିର ପିତା ହୁଅନ୍ତୁ, ସମସ୍ତଙ୍କୁ ଫୁଲ ଫଳ ସବୁ କିଛି କ୍ଷେତ୍ରରେ ତାମାନେ ପେଣ୍ଟିଂ କରିପାରୁଛି। ତାମାନେ ଆଗକୁ ଯିବାକୁ ବହୁତ ଚାହୁଁଛି। ପାଠପଢ଼ା ସହିତ ପେଣ୍ଟିଂରେ ବହୁତ ରୁଚି ଥିଲା, ଏବେ ବି ଅଛି। ତ ସେଇ ରୁଚିକୁ କେମିତି ମୋର ପ୍ରଫେସନ୍ରେ ବଦଳାଇବାକୁ ଚାହୁଁଛି, ସେଇଟା ହିଁ ମୋର ଗୋଟେ ଦୃଢ଼ ଲକ୍ଷ୍ୟ। ଯଦି କିଛି ଆର୍ଥିକ ସହାୟତା ମିଳେ ସରକାରରୁ, ତାହେଲେ ମୁଁ ଭବିଷ୍ୟତରେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେଇପାରନ୍ତି।
କେହି ଶିଖେଇ ନାହିଁ। ଇଏ 7-8 କ୍ଲାସ୍ କଲା ସମୟରୁ ଇଏ କାନ୍ଥରେ ଚୂନ ଖଡ଼ିରେ ଘଷିକି ଫଟୋ ଚିତ୍ର ବନେ। ତାରପରେ ସୀସାରେ ଚିତ୍ର କଲା, ତାରପରେ ପରେ କଲର୍ ସୀସା ଆଣିଲା, ତାରପରେ ପରେ ରଙ୍ଗରେ ବି ତିଆରି କରୁଛି। ପୁଅଟା କହୁଛି, ପାଠ ପଢ଼ାରେ ତ ବି ଭୁଲ ହେଉନାହିଁ ବାପା, ଆଉ ସବୁଥିରେ ମୋର ତ ଭଲ ହେଲା, ହେଲେ ମୋତେ ପଇସା ଖର୍ଚ୍ଚ ଦେଇପାରୁନାହିଁ, ନହେଲେ ଆହୁରି ଉପରକୁ ପଢ଼ିବାର ମୋର ଇଚ୍ଛା ଅଛି କହୁଛି। ହେଲେ ମୁଁ କ'ଣ କରିବି ବାପା? ମୁଁ କ'ଣ ଚାକିରି କରୁଛି ନା ଧନ ଅଛି ନା ସମ୍ପତ୍ତି ନା ବିଲ ବାଡ଼ି କ'ଣ ଅଛି ଯେ ବିକ୍ରି କରିକି ହେଲେ ତୋତେ ଆଗକୁ ବଢ଼େଇବି? କେନ୍ ହିସାବରେ ଉପରକୁ ଯାଇପାରବା ଚିନ୍ତା କରି ମୁଁ ପାରୁନାହିଁ। ଏଣୁ ସରକାରକୁ ଅନୁରୋଧ କରୁଛି, ତାଙ୍କର ସାହାଯ୍ୟରେ ପୁଅର ଯଦି କିଛି ସୁବିଧା କରନ୍ତେ, ପୁଅ ଆଗକୁ ଯାଇପାରନ୍ତା।
ଆଜ୍ଞା, ପୁଅ ଏଇଟା ତାର 7-8 ପଢ଼ିଲା ଦିନୁ ଏମିତି ପାଠ ପଢ଼ିକିରି ଆସିକିରି ଗଲା। ସବୁ ଯାଇକିରି ଏମିତି ଖେଲବାଲି କରିକିରି ବାଲିରେ ଗଲା ଶିଖିକିରି, ଏମିତି କାଠ ଫାଠ ଧରିକିରି ସବୁ ଆଗରୁ ତଳ ବାଲିରେ ଶିଖିଲା। ତାର୍ ବାଦରେ ଏଥିରୁ ସୀସାରେ ଗଲା ଶିଖିଲା, ଏମିତି ଚକ ଖଡ଼ିରେ ଏମିତି ଶିଖି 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 ସେ ତାର ହିସାବରେ ସେ କରି କରି ଏଇଟା ଆଗ୍କେ ଏଇଟା ଯାଉଛି। କେନ୍ସି ଆଜ୍ଞା ଶିକ୍ଷା ଦେଇନାହିଁ କି କିଛି କରିନାହିଁ କିମ୍ବା କେନୁ ଟ୍ରେନିଂ ଗଲା କରିନାହିଁ। ପୁଅ ତାର ତାର ହିସାବରେ ସେ କରି ଚାଲୁଛି। ମୋର କୋଟିର ଅନୁରୋଧ କରୁଛେଁ, ପୁଅକୁ ମୋର ଉପରକେ ନେଇପାରିଲେ ଭଲ ହେତା ଆଜ୍ଞା। ମୁଇଁ ଏଇଟା ସହଯୋଗ ମାଗୁଛେଁ ଆଜ୍ଞା। ମୋର କୋଟି ନମସ୍କାର ଆଜ୍ଞା। ପୁଅକୁ ମୋର ନାଁ ମୋର ଜ୍ଞାନଦେବ ଭାଇ ଆଜ୍ଞା।
ପେନ୍ସିଲ୍ ମୂଳର ଯାଦୁରେ ଜୀବନ୍ତ ହୋଇପଡ଼ୁଛନ୍ତି ଦେବାଦେବୀ, ନେତା ମନ୍ତ୍ରୀ, ବିଭିନ୍ନ ସିନେ ତାରକା। ହେଲେ ଆଗକୁ ବଢ଼ିବାରେ ଅର୍ଥ ସାଜିଛି ବାଧକ। ଜଣେ ମେଧାବୀ ଛାତ୍ର ହୋଇଥିଲେ ମଧ୍ୟ ଆଗକୁ ଆର୍ଟ କଲେଜରେ ପଢ଼ି ବିଭିନ୍ନ ଜିଲ୍ଲାର ତଥା ଗାଁର ନାଁ ରଖିବା ପାଇଁ ଚାହିଁଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଯଦି ପ୍ରଶାସନ ତରଫରୁ ତାଙ୍କୁ କିଛି ସହାୟତା ଯୋଗାଇ ଦିଆଯାଏ, ତାହେଲେ ସେ ଆଗାମୀ ଦିନରେ ଗାଁର ତଥା ଅଞ୍ଚଳର ନାମ ରଖିବେ ବୋଲି ଆଶା କରିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେର, ପ୍ରତିଦିନ ଟିଭି।